ଶୁଣ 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 ଆଲୋ ମା ମାଉସୀ, ସାବିତ୍ରୀ ବ୍ରତର କଥା କହୁଛି ବସି। ଭକ୍ତି ମନେ ଯିଏ କଥା ଶୁଣିବ, ହଇ ସୁଲକ୍ଷଣୀ ହୋଇ ସିଏ ରହିବ। ଐଶ୍ୱର୍ଯ୍ୟ ପାର ମିଳି ବ୍ରତ କଲେ, ହାଇ ବ୍ରତ କଲେ। ଐଶ୍ୱର୍ଯ୍ୟ ପାର ମିଳି ବ୍ରତ କଲେ, ନିସନ୍ତାନ ଥିଲେ ଶିଶୁ କୋଳରେ ଖେଳେ। ବ୍ରତ ମଧ୍ୟ ଅଟେ ପରାଇ ବ୍ରତ ସାର, ବଜ୍ର ହୋଇ ରହି ନାରୀ ଶଙ୍ଖା ସିନ୍ଦୁର। ଦିନେ ଯୁଧିଷ୍ଠିର ଆସି କୃଷ୍ଣଙ୍କର ପାଶେ ପଚାରିଲେ କଥାଟି ସେ ଯେ ହରସେ। କୁହ ଆହି ବେଣୁ ପାଣି ହେ ବଂଶୀ ଧାରୀ, କେଉଁ ବ୍ରତ କଲେ ସୁଖୀ ରହନ୍ତି ନାରୀ? ବୈଧବ ଦୋଷ ଯେ କେବେ ଲାଗଇ ନାହିଁ, ଐଶ୍ୱର୍ଯ୍ୟ ଲଭି ସେ ସଂସାରେ ରହି। କୋଳରେ ତାହାର ପୁଣି ଶିଶୁ ଖେଳଇ, ହଁ ଶିଶୁ ଖେଳଇ। କୋଳରେ ତାହାର ପୁଣି ଶିଶୁ ଖେଳଇ, ମରିଗଲେ ସ୍ୱର୍ଗ ଦ୍ୱାରେ ଜାଗା ମିଳଇ। ଯୁଧିଷ୍ଠିର କଥା ଶୁଣି ସେ ବଂଶୀ ଧାରୀ କହିଲେ ସେ ଶୁଣ ତେବେ ନ କରି ଡେରି। ସକଳ ବ୍ରତଙ୍କ ମଧ୍ୟେ ବ୍ରତ ସାର, ସାବିତ୍ରୀ ବ୍ରତ ଯେ ଅଟେ ନାମ ତାହାର। ସଧବା ନାରୀଙ୍କ ପାଇଁ ବ୍ରତ ଜାଣ, ସ୍ୱାମୀ ପାଇଁ କରିଥାନ୍ତି କଥା ଶୁଣ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟାରେ, ଅମାବାସ୍ୟାରେ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟାରେ ସାବିତ୍ରୀ ବ୍ରତ ଯେ ପଡ଼େ ଜାଣିଥାରେ। ଯୁଧିଷ୍ଠିର ପଚାରିଲେ ହେ ବେଣୁ ପାଣି, କି ବ୍ରତ କରିଥିଲା ହିଁ ପୁଣି? କେଉଁ ଫଳ ପାଇଲା ସେ କଣ ହେଲା, ସେହି କଥା ବିସ୍ତାରିଣ କୁହନ୍ତୁ ଭଲା। ଶ୍ରୀକୃଷ୍ଣ ଯେ ହସି ହସି ଯୁଧିଷ୍ଠିରଙ୍କୁ ସାବିତ୍ରୀ ବ୍ରତର କଥା କହିଲେ ତାଙ୍କୁ। ମଦ୍ରଦେଶେ ରାଜା ଥିଲେ ସେ ଅଶ୍ୱପତି, କୌଶଲ୍ୟା ରାଣୀ ଯେ ତାଙ୍କ ସେ ବୁଦ୍ଧିମତୀ। ନ୍ୟାୟରେ ପାଳନ୍ତି ରାଜା ପ୍ରଜାମାନଙ୍କୁ, ହଁ ପ୍ରଜାମାନଙ୍କୁ। ନ୍ୟାୟରେ ପାଳନ୍ତି ରାଜା ପ୍ରଜାମାନଙ୍କୁ, କଷ୍ଟ କେବେ ଦିଅନ୍ତିନି ସେ କାହାକୁ। ତାଙ୍କର ନଥିଲା କିଛି ପୁଅ କି ଝିଅ, ସେଥିପାଇଁ ରାଜା ରାଣୀ ଢାଳନ୍ତି ଲୁହ।
ଶେଷ ପାଇଁ ଆଉ ଦିନଟି ଥିଲା, ଶୁଣ ରାଣୀଙ୍କର ସାଥୀ ଯାହା ଘଟିଲା। ସପନେ ଦେଖିଲେ ରାଣୀ ଝିଅଟି ଆସି, ମା ମା ଡାକି କୋଳେ ଖେଳୁଛି ହସି। ସକାଳ ହୋଇଲା, ରାଣୀ ଉଠି ପଡ଼ିଲେ, ରାଜାଙ୍କୁ ସପନ କଥା ସବୁ କହିଲେ। ଯଜ୍ଞ ପୂର୍ଣ୍ଣାହୁତି ଦୁହିଁ କରିବା ବେଳେ ଦିବ୍ୟ ଜ୍ୟୋତି ଦେଖିଲେ ସେ ଯଜ୍ଞ ନଳେ। କହିଲେ, ଶୁଣ ମୋ କଥା ହେ ରାଜା ରାଣୀ, ହେ ହେ ରାଜା ରାଣୀ। କହିଲେ, ଶୁଣ ମୋ କଥା ହେ ରାଜା ରାଣୀ, ତୁମ ଏ ଯଜ୍ଞର ଅଟେ ମୁଁ ସ୍ୱରୂପିଣୀ। ସାବିତ୍ରୀ ମୋ ନାମ ଅଟେ, କଥା ଶୁଣ, ତୁମ ଝିଅ ରୂପେ ଜନ୍ମ ହୋଇବି ଜାଣ। ଏହା କହି ଦିବ୍ୟ ଜ୍ୟୋତି ହେଲେ ଅଦୃଶ୍ୟ, ଖୁସି ହୋଇ ସେ ଯଜ୍ଞକୁ କରିଲେ ଶେଷ। ଦିନ ପରେ ଦିନ ଯାଇ ମାସ ବିତିଲା, ମରୁଭୂମିରେ ଘାସ ଯେ କଳିଗଲା। ଯଜ୍ଞ ଦେବୀଙ୍କର କଥା ସତ୍ୟ ହୋଇଲା, ହା ସତ୍ୟ ହୋଇଲା। ଯଜ୍ଞ ଦେବୀଙ୍କର କଥା ସତ୍ୟ ହୋଇଲା, ରାଣୀଙ୍କ ଗର୍ଭରୁ କନ୍ୟାଟି ହୋଇଲା। ସାବିତ୍ରୀ ଯଜ୍ଞର ଯୋଗୁ ହେଲେ ସେ କନ୍ୟା, ସାବିତ୍ରୀ ତା ନାମ ଦେଇ ହୋଇଲେ ଧନ୍ୟ। ସରଗର ପରି ଭଳି ସେ କନ୍ୟା ଥିଲା, ଶରୀର ଜ୍ୟୋତି ତାର ଝଟକୁ ଥିଲା। ସାବିତ୍ରୀ ଯେ ଧୀରେ ଧୀରେ ବଢ଼ି ଚାଲିଲା, ଶରୀରରେ ଆସି ଯୌବନ ଛୁଇଁଲା। ଝିଅ ପାଇଁ ରାଜା ରାଣୀ ବର ଖୋଜିଲେ, ବର ପାଇଁ ସ୍ୱୟଂବର ଡକାଇ ଦେଲେ। ସାବିତ୍ରୀଠୁ ବର ମାନି ସବୁ ହାରିଲେ, ହଁ ସବୁ ହାରିଲେ। ସାବିତ୍ରୀଠୁ ବର ମାନି ସବୁ ହାରିଲେ, ଲାଜ ସରମରେ ସବୁ ପଡ଼ିଗଲେ। ବରଟିଏ ପାଇଁ ରାଜା ହେଲେ ଚିନ୍ତିତ, ଝିଅ କୋଳେ ବାହା ହେବ ମିଳୁନି ପାତ୍ର। ମାଣ୍ଡବ୍ୟ ଋଷି ଯେ ଦିନେ ରାଜ ଆସି, ଆସିଥିଲେ ଖୁସି ହୋଇ ରାଜାଙ୍କ ପାଶେ। କୁଶଳ ମଙ୍ଗଳ କଥା ପଚାରିଲେ, ଜାଣିଲେ ମିଳୁନି ବର ସାବିତ୍ରୀ ପାଇଁ। ରାଜାଙ୍କୁ କହିଲେ, ଶୁଣ କଥା ମୋହର, ଆହା କଥା ମୋହର। ରାଜାଙ୍କୁ କହିଲେ, ଶୁଣ କଥା ମୋହର, ସାବିତ୍ରୀଙ୍କୁ କୁହ ବାଛୁ ବର ତାହାର। ରାଜା ଯାଇ ସାବିତ୍ରୀଙ୍କୁ ତାହା କହିଲେ, ନିଜ ପାଇଁ ବର ଖୋଜ ଆଦେଶ ଦେଲେ। ସଖୀ ମିଳି ସାବିତ୍ରୀ ଯେ ବାହାରି ଗଲେ, ନିଜ ପାଇଁ ନିଜେ ସିଏ ବର ଖୋଜିଲେ। ବନଗିରି ନଗର ସେ ଖୋଜି ଚାଲିଲେ, ତପବନେ ଯାଇ ଜଣଙ୍କୁ ସେ ଦେଖିଲେ। ଆଶ୍ରମରେ ରହୁଛନ୍ତି ସେହି ଯୁବକ, ସମ୍ଭ୍ରାନ୍ତ ଲକ୍ଷଣ ତାଙ୍କ ହୋଇ ପ୍ରକାଶ। ପ୍ରୀତି ଛୁଇଁଗଲା ସାବିତ୍ରୀର ମନକୁ, ସାବିତ୍ରୀର ମନକୁ। ପ୍ରୀତି ଛୁଇଁଗଲା ସାବିତ୍ରୀର ମନକୁ, ସଖୀଙ୍କୁ କହିଲେ ଫେରି ଯିବା ଘରକୁ। ରାଜା ଶୁଣିଲି ବସି। ନାରଦ କହିଲେ ଶୁଣ ହେ ରାଜା ରାଣୀ, ସେହି ଯୁବକକୁ ମୁଁ ଯେ ପାରୁଛି ଜାଣି। ସାଲଦିଶ ରାଜା ନାମ ଦୁମନ୍ତ ସିନ, ହା ଦୁମନ୍ତ ସିନ। ସାଲଦିଶ ରାଜା ନାମ ଦୁମନ୍ତ ସିନ, ମାଳବିକା ରାଣୀ ତାଙ୍କ ଅଟନ୍ତି ଜାଣ। ଅନ୍ଧ ହୋଇଗଲି ବୋଲି ସେହି ରାଜା ତ ରାଜ୍ୟରୁ ହୋଇଲେ ପୁଣି ସେ ବିତାଡ଼ିତ। ରାଜା ରାଣୀଙ୍କର ପୁତ୍ର ଅଟଇ ସିଏ, ପିତାମାତାଙ୍କର ସେବା ସେ କରୁଥାଏ। ସତ୍ୟବାନ ନାମ ତାର ହେ ରାଜା ଶୁଣ, ଅଳ୍ପାୟୁଷ ଅଟେ ସେହି ଯୁବକ ଜାଣ। ଆଜିଠୁ ବଞ୍ଚିବ ମାତ୍ର ଏକ ବରଷ, ମୃତ୍ୟୁ ତାର ହୋଇଯିବ ନିଶ୍ଚୟ ଅବଶ୍ୟ। ନାରଦଙ୍କ ଠାରୁ ରାଜା ଏ କଥା ଶୁଣି, ଆହା ଏ କଥା ଶୁଣି। ନାରଦଙ୍କ ଠାରୁ ରାଜା ଏ କଥା ଶୁଣି, ସାବିତ୍ରୀଙ୍କୁ ପାଖେ ଡାକି କହିଲେ ପୁଣି, ଅଳ୍ପାୟୁଷ ଅଟେ ପରା ସେହି ଯୁବକ, ତାଙ୍କୁ ଛାଡ଼ି ଆଉ ଗୋଟିଏ ବର ତୁ ଦେଖ। ସାବିତ୍ରୀ କହିଲେ ପଛେ ହେବି ବିଧବା, ଆଉ କାହାକୁ ମୁଁ କିନ୍ତୁ ହେବିନି ବାହା। ଅସତୀ ହୋଇବି ନାହିଁ ମୋ କଥା ଶୁଣ, ସ୍ୱାମୀ ବୋଲି ମନ ମଥି ମାନିଛି ଜାଣ। ସାବିତ୍ରୀର କଥା ଶୁଣି ନାରଦ ମୁନି, ହା ନାରଦ ମୁନି। ସାବିତ୍ରୀର କଥା ଶୁଣି ନାରଦ ମୁନି ରାଜାଙ୍କୁ କହିଲେ ତୁମେ କିଛି ଭାବନି, ଶୁଭ ଲଗନରେ ତାଙ୍କୁ ବିବାହ ଦିଅ, ପ୍ରଭୁଙ୍କ ଉପରେ ସବୁ ଛାଡ଼ି ତ ଦିଅ। ଏହା କହି ନାରଦ ଯେ ସେଠୁ ଚାଲିଲେ, ବିବାହ ପାଇଁ ଯେ ରାଜା ପ୍ରସ୍ତୁତ ହେଲେ। ଶୁଭ ଲଗନରେ ହେଲା ବିବାହ ଘର, ସତ୍ୟବାନ ସାଥୀ ସେହି ସାବିତ୍ରୀଙ୍କର। ଦୁହିତା ଜନମ ପରା ଦୁଇ କୋଳକୁ, ସାବିତ୍ରୀ ଯେ ଚାଲିଗଲେ ଶାଶୁ ଘରକୁ। ଶାଶୁ ଶ୍ୱଶୁରଙ୍କ ସେବା ଯତନେ କରି, ଆହା ଯତନେ କରି। ଶାଶୁ ଶ୍ୱଶୁରଙ୍କ ସେବା ଯତନେ କରି, ସ୍ୱାମୀ ସହ ରହିଲେ ସେ ଭାଗ୍ୟ ଆଦରି। ନାରଦଙ୍କ କଥା ତାଙ୍କ ଥିଲାଟି ମନେ, ଖୁସିରେ ରହିଲେ ପୁଣି ସେ ତପୋବନେ। ଚାରିଦିନ ଥିଲା ସତ୍ୟବାନ ଆୟୁଷ, ସାବିତ୍ରୀ କରିଲେ ବ୍ରତ ରହି ଉପାସ। ଲକ୍ଷ୍ମୀ ନାରାୟଣଙ୍କର ପାଦକୁ ପୂଜି, ଭକ୍ତିରେ କାଟିଲେ ଦିନ ନାମକୁ ଭଜି। ଫଳ ଫୁଲ ନୈବେଦ୍ୟ ଲଗେଇଲି, ହା ଲଗେଇଲି। ଫଳ ଫୁଲ ନୈବେଦ୍ୟ ଲଗେଇ ଦେଇ, ଭକତି ଚିତ୍ତରେ ପୂଜା କରିଲେ ସେ। ବ୍ରାହ୍ମଣଙ୍କୁ ଡାକି ସିଏ ଦେଲେ ଭୋଜନ, ଦକ୍ଷିଣା ଦେଇକି ପୁଣି କଲେ ପ୍ରଣାମ। 3 ଦିନ ଏହିପରି ବିତାଇ ଦେଲେ, ଲକ୍ଷ୍ମୀ ନାରାୟଣ ଭଜି ଉପାସ କଲେ। ଜ୍ୟେଷ୍ଠ ମାସ ଅମାବାସ୍ୟା ଥିଲା ସେଦିନ, କାଠ ଆଣିବାକୁ ଗଲେ ସେ ସହ ବଣକୁ ଗଲେ। ସତ୍ୟବାନ ଗଛ ଚଢ଼ି କାଠ ଆଣିଲେ। କାଠ ହାଣୁ ହାଣୁ ମୁଣ୍ଡ ବୁଲାଇ ଦେଲା, ଆହା ବୁଲାଇ ଦେଲା। କାଠ ହାଣୁ ହାଣୁ ମୁଣ୍ଡ ବୁଲାଇ ଦେଲା, ଅନ୍ଧାରିଆ ଆଖିକୁ ଯେ ସବୁ ଦିଶିଲା। ତଳକୁ ଓହ୍ଲେଇ ଆସି ସେ ସତ୍ୟବାନ ସାବିତ୍ରୀ କୂଳରେ ସେ କଲେ ଶୟନ। ସୋ ସୋ ପ୍ରାଣବାୟୁ ଉଡ଼ିଣ ଗଲା, ନାରଦଙ୍କ କଥା ପୁଣି ସତ୍ୟ ହୋଇଲା। ସାବିତ୍ରୀ ଯେ କାନ୍ଦୁଥିଲେ ସ୍ୱାମୀଙ୍କୁ ଧରି, ଘୋର ବନେ ରକ୍ଷା କର ପ୍ରଭୁ ଶ୍ରୀହରି। ସେହି ସମୟରେ ଯମ ଦେବତା ଆସି, ଯମ ଦେବତା ଆସି, ସେହି ସମୟରେ ଯମ ଦେବତା ଆସି ପହଞ୍ଚିଲେ ଧରି ଯମ ଦଉଡ଼ି ଫାଶୀ। ସତ୍ୟବାନଙ୍କର ପ୍ରାଣ ନେବା ବେଳରେ ସାବିତ୍ରୀ ଯେ କାନ୍ଦୁଥିଲେ ଭାରି ଆକୁଳେ। ସାବିତ୍ରୀ କହିଲେ, ଶୁଣ ଯମ ଦେବତା, ସ୍ୱାମୀ ବିନା ମୋର କିଛି ନାହିଁ ସତ୍ତା। ଦୟାକରି ଯମ ଦେବ ମୋ କଥା ଶୁଣ, କେମିତି ବଞ୍ଚିବି ନେଲେ ସ୍ୱାମୀଙ୍କ ପ୍ରାଣ। ଯମ କହିଲେ, ଶୁଣ ହେ ସତୀ ସାବିତ୍ରୀ, ଜନ୍ମ ଯାର ଥାଏ ମୃତ୍ୟୁ ଥାଏ ନିଶ୍ଚିତି। ଏହା କହି ଜନ୍ତୁପତି ଆଗେ ଚଳିଲେ, ଆଗେ ଚଳିଲେ। ଏହା କହି ଜନ୍ତୁପତି ଆଗେ ଚଳିଲେ, ସାବିତ୍ରୀ ଯେ ଯମଙ୍କର ପଛେ ଧାଇଲେ। କିଛି ବାଟ ଯାଇ ଯମ ପଛେ ଚାହିଁଲେ, ସାବିତ୍ରୀ ଆସୁଛି ଯମ ଦେବ ଦେଖିଲେ। ଯମଦେବ କହିଲେ, ହେ ସାବିତ୍ରୀ କୁହ, ପଛେ ପଛେ ମୋର କାହିଁ ତମେ ଯେ ଧାଅ। ସାବିତ୍ରୀ କହିଲେ, ଶୁଣ ଆହେ ଗୋସାଇଁ, ସ୍ୱାମୀଙ୍କର ପଥେ ମୁହିଁ ଯାତ୍ରୀ ଅଟଇ। ସତୀ ନାରୀ ମୋହି ପତିବ୍ରତ ଅଟଇ, ପତିବ୍ରତ ଅଟଇ। ସତୀ ନାରୀ ମୋହି ପତିବ୍ରତ ଅଟଇ, ସ୍ୱାମୀଙ୍କର ବିନା ଅନ୍ୟ ରାସ୍ତା ମୋ ନାହିଁ। ସ୍ୱାମୀଙ୍କ ମୋହର ତୁମେ ନେଇ ଯାଉଛ, ଫେରି ଯାଅ ବୋଲି ପୁଣି ମତେ କହୁଛ। ସାବିତ୍ରୀର କଥା ଶୁଣି ଯମ ଦେବତା ସନ୍ତୁଷ୍ଟ ହୋଇ ସେ ପୁଣି ଦେଲେ ତ କଥା। ବରଟିଏ ମାଗିବାକୁ ଯମ କହିଲେ, ଶୁଣୁଥାଅ ସେଠି ଯାହା ସର୍ତ୍ତ ରଖିଲେ। ସତ୍ୟବାନଙ୍କର ପ୍ରାଣ ବିନା ଯେ କିଛି ଯେଉଁ ବର ମାଗିଲେ ମୁଁ ଦେବି କହୁଛି। ଏହା ଶୁଣି ସାବିତ୍ରୀ ଯେ ମାଗିଲେ ବର, ଆହା ମାଗିଲେ ବର। ଏହା ଶୁଣି ସାବିତ୍ରୀ ଯେ ମାଗିଲେ ବର, ଦୃଷ୍ଟି ଶକ୍ତି ଫେରି ପାନ୍ତୁ ମୋର ଶ୍ୱଶୁର। ତଥାସ୍ତୁ କହିଣ ଯମ ଦେବତା ଗଲେ, କିଛି ଦୂର ଯାଇ ଟିକେ ଫେରି ଚାହିଁଲେ। ଦେଖିଲି ସାବିତ୍ରୀ ଧାଇଁ ଧାଇଁ ଆସନ୍ତି, କାହିଁକି ପତି କହନ୍ତି। ସାବିତ୍ରୀ କହିଲେ, ଶୁଣ ଆହେ ଗୋସାଇଁ, ପୁଣ୍ୟବଳୀ ତୁମକୁ ଯେ ଦେଖିଲି ମୋହି, ଧନ୍ୟ ହୋଇଗଲି ମୋର ଏହି ଜୀବନେ, ହାୟ ଏହି ଜୀବନେ। ଧନ୍ୟ ହୋଇଗଲି ମୋର ଏହି ଜୀବନେ, ମନ ବଳୁ ନାହିଁ ଛାଡ଼ି ଯିବାକୁ କ୍ଷଣେ। ଏହା ଶୁଣି ଯମଦେବ ଖୁସି ହୋଇଲେ, ଆଉ ଗୋଟିଏ ବର ମାଗ ବୋଲି କହିଲେ। ସତ୍ୟବାନଙ୍କର ପ୍ରାଣ ବିନା ଯେ କିଛି, ଯେଉଁ ବର ମାଗିଲେ ମୁଁ ଦେବି କହୁଛି। ଏହା ଶୁଣି ସାବିତ୍ରୀ ଯେ ଦ୍ୱିତୀୟ ଥର ଯମଙ୍କଠୁ ମାଗି ନେଲେ ଦ୍ୱିତୀୟ ବର। ଶ୍ୱଶୁରଙ୍କ ରାଜ୍ୟ ସିଏ ଫେରି ପାଆନ୍ତୁ। ଏହା ଶୁଣି ଯମଦେବ କଲେ ତଥାସ୍ତୁ। ତଥାସ୍ତୁ କହିଣ ଯମ ଆଗେ ବଢ଼ିଲେ, ଯମ ଆଗେ ବଢ଼ିଲେ। ତଥାସ୍ତୁ କହିଣ ଯମ ଆଗେ ବଢ଼ିଲେ, ସାବିତ୍ରୀ ଯେ ପୁଣି ତାଙ୍କ ପଛରେ ଗଲେ। ସାବିତ୍ରୀଙ୍କୁ ଦେଖି ଯମ ଆଶ୍ଚର୍ଯ୍ୟ ହେଲେ, କାହିଁକି ଆସୁଛ ପଛେ ପଛେ କହିଲେ। ସାବିତ୍ରୀ କହିଲେ ଅତି ବିନୟ ହୋଇ, ନ୍ୟାୟ କିନ୍ତୁ ମତେ ପ୍ରଭୁ ମିଳିଲା ନାହିଁ। ଶ୍ୱଶୁର ମୋହର ସିନା ହୋଇବି ସୁଖୀ, ପିତା ମୋ ଅଟନ୍ତି ପୁଣି ସେ ବଡ଼ ଦୁଃଖୀ। ପିତାଙ୍କର ପରଶରୁ ଶହେ କୁମର, ଆହ ଶହେ କୁମର। ପିତାଙ୍କର ପରଶରୁ ଶହେ କୁମର, ଜନ୍ମ ହୋଇ ରଖନ୍ତୁ ସେ ବଂଶ ତାଙ୍କର। ଏହି ବର ଦିଅ ତୁମେ ଯମ ଦେବତା, ଦୂର ହୋଇଯିବ ମୋର ପିତାଙ୍କ ଚିନ୍ତା। ତଥାସ୍ତୁ କହିଣ ଯମ ଆଗକୁ ଗଲେ, ବିଷମ ହେଲାଣି ପରିସ୍ଥିତି ଦେଖିଲେ। ଯମ ଦେବତା କହିଲେ, ସାବିତ୍ରୀ ଶୁଣ, ଏହିଠାରୁ ଫେରି ଯାଅ ତୁମେ ତତ୍କ୍ଷଣ। ସତୀତ୍ୱ ବଳରେ ଏତେ ବାଟ ଆସିଲ, ଆର ପାରି ଚାଲିଯିବେ ଯାଅ ଚଞ୍ଚଳ। ସାବିତ୍ରୀ କହିଲେ, ଆଉ କାହିଁକି ଯିବି, ଆଉ କାହିଁକି ଯିବି? ସାବିତ୍ରୀ କହିଲେ, ଆଉ କାହିଁକି ଯିବି, ଜାଳି ଦିଅ ତୁ ମତେ ଯେ ଜଳି ମୁଁ ଯିବି। ଯିବା ପାଇଁ ଯମ ତରବର ହୋଇଲେ, ଚତୁର୍ଥ ବରଟି ମାଗ ଦେବି କହିଲେ। ସତ୍ୟବାନଙ୍କର ପ୍ରାଣ ବିନା ଯେ କିଛି, ଯେଉଁ ବର ମାଗିଲେ ମୁଁ ଦେବି କହୁଛି। ଏହା ଶୁଣି ସାବିତ୍ରୀ ଯେ ଚତୁର୍ଥ ବର ମାଗିବାକୁ ସେ ପ୍ରସ୍ତୁତ ହେଲି ଏଥର। କହିଲେ ସ୍ୱାମୀଙ୍କ ଔରସରୁ ମୋହର, ଔରସରୁ ମୋହର। କହିଲେ ସ୍ୱାମୀଙ୍କ ଔରସରୁ ମୋହର, ଜନ୍ମ ହୁଅନ୍ତୁ ପୁଣି ସହି କୁମାର। ଏହି ବର ଦିଅ ମତେ ହେ ଜନ୍ତୁପତି, ବର ପାଇଗଲେ ହେବି ଖୁସି ମୁଁ ଅତି। ତରବର ହୋଇ ଯମ ତଥାସ୍ତୁ କହି ମଇଁଷି ପିଠିରେ ବସିଗଲେ ଆଗେ। କିଛି ବାଟ ଯାଇ ଯେବେ ପଛେ ଚାହିଁଲେ, ସାବିତ୍ରୀ ଧାଇଁ ଧାଇଁ ଦେଖିଲେ। ଯମ କହିଲେ, କାହିଁକି ଆସୁଛି ଧାଇଁ? ମୋ ପାଖରେ ଆଉ ପ୍ରୟୋଜନ ହିଁ ନାହିଁ। ସାବିତ୍ରୀ କହିଲେ, ଶୁଣ ହି ଜନ୍ତୁପତି, ଆହା ହି ଜନ୍ତୁପତି। ସାବିତ୍ରୀ କହିଲେ, ଶୁଣ ହି ଜନ୍ତୁପତି, ସହି ପୁତ୍ରର ଜନନୀ ହେବି କେମିତି? ସତୀ ନାରୀ କି ପରା ଅଟଇ ମୋହି, ସ୍ୱାମୀଙ୍କର ପ୍ରାଣ ତୁମେ ଯାଉଛନି। ସତୀ ନାରୀଟି ପରା ଅଟଇ ମୋହି, ସ୍ୱାମୀଙ୍କର ପ୍ରାଣ ତୁମେ ଯାଉଛନି। ସ୍ୱାମୀ ବିନା ସହି ପୁତ୍ର ହେବେ କେମିତି? ବିଚାର କରିକି କୁହ ଯେ ଜନ୍ତୁପତି। ସାବିତ୍ରୀର କଥା ଶୁଣି ଯମ ଦେବତା, ହା ଯମ ଦେବତା। ସାବିତ୍ରୀର କଥା ଶୁଣି ଯମ ଦେବତା ଚକିତ ହୋଇଲେ, ଘୁରି ଗଲାଟି ମଥା। କହିଲେ, ସାବିତ୍ରୀ, ତୁମେ ସତୀତ୍ୱ ବଳେ ମରଣକୁ ଜିତିଗଲ ଏଇ ମହିତଳେ। ପରୋକ୍ଷରେ ତୁମେ ସତ୍ୟବାନର ପ୍ରାଣ ମାଗିନେଲ ମୋ ଠାରୁ ଆଜି ତ ଜାଣ। ମୁହିଁ କାଳ ଯମ ଆଜି ହେଲି ପ୍ରସନ୍ନ, ଫେରେଇ ଦେଉଛି ସତ୍ୟବାନ ଜୀବନ। ସତ୍ୟବାନଙ୍କୁ କୋଳରେ ତୁମେ ଧରିବ, ସତୀ ନାରୀ ସ୍ପର୍ଶ ପାଇଁ ଉଠି ବସିବ। ଅମର ହୋଇ ରହିବ ତୁମ କାହାଣୀ, ହଁ ତୁମ କାହାଣୀ। ଅମର ହୋଇ ରହିବ ତୁମ କାହାଣୀ, ଯୁଗ ପରେ ଯୁଗ ଆସୁଥିଲି ବି ପୁଣି। ଏହା କହି ଯମ ଅନ୍ତର୍ଧ୍ୟାନ ହୋଇଲେ। ସାବିତ୍ରୀ ଯେ ହାତ ଯୋଡ଼ି ପ୍ରଣାମ କଲେ। ଧାଇଁକି ଆସିଲି ମୃତ ସ୍ୱାମୀଙ୍କ ପାଶେ, ସାବିତ୍ରୀ ଧରିଲେ କୋଳେ ହୋଇ ହରସେ। ସାବିତ୍ରୀ ସ୍ପର୍ଶରେ ସତ୍ୟବାନ ଉଠିଲେ, ଶୋଇ ପଡ଼ିଥିଲି ବୋଲି ସିଏ ଭାବିଲେ। ସତ୍ୟବାନ ସାବିତ୍ରୀ ଯେ ଘରକୁ ଆସି, ହଁ ଘରକୁ ଆସି। ସତ୍ୟବାନ ସାବିତ୍ରୀ ଯେ ଘରକୁ ଆସି ଦେଖିଲି ଶ୍ୱଶୁର ଶାଶୁ ଅଛନ୍ତି ଖୁସି। ବଣରେ ଯା ଘଟିଗଲା ସବୁ କହିଲେ, ଶ୍ୱଶୁର ବି ଆଖି ସାଥୀ ରାଜ୍ୟ ପାଇଲେ। ଯମଙ୍କ କୃପାରୁ ସବୁ ଏମିତି ହେଲା, ଆଶ୍ରମରେ ଏହି କଥା ପ୍ରଘଟ ହେଲା। ଖୁସିରେ ରହିଲେ ସତ୍ୟବାନ ସାବିତ୍ରୀ। କିଛି ଦିନ ପରେ ହେଲେ ସେ ପୁତ୍ରବତୀ। ଏହା କହି ବେଣୁ ପାଣି ବିଶ୍ରାମ ନେଲେ। ଯୁଧିଷ୍ଠିର ଶୁଣି ପୁଣି ପ୍ରସନ୍ନ ହେଲେ। ସାବିତ୍ରୀକୁ ସବୁ ଧନ୍ୟ ଧନ୍ୟ କହିଲେ, ଆହା ଧନ୍ୟ କହିଲେ। ସାବିତ୍ରୀଙ୍କୁ ସବୁ ଧନ୍ୟ